ପିଲା ଡାନ୍ସ କଲେ ବୋଲି କାହିଁକି ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହେବେ? ଏହି ଘଟଣା ଏବେ ଚର୍ଚ୍ଚା ସାଉଁଟିଛି। ଗଞ୍ଜାମ ଶେରଗଡ଼ ବ୍ଲକ ବରମୁଣ୍ଡୁଳି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଢ଼ୀଙ୍କ ସପକ୍ଷରେ ବାହାରିଛନ୍ତି ଛାତ୍ର ଏବଂ ଅଭିଭାବକ। ଗ୍ରାମବାସୀଙ୍କର କହିବା କଥା ହେଉଛି ଯେ ସୁଜାତା ମ୍ୟାଡାମ ଦାୟିତ୍ୱ ନେବା ପୂର୍ବରୁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ସେ ବ୍ୟାପକ ଦୁର୍ନୀତି କରିଥିଲେ। ଗତବର୍ଷ ସ୍କୁଲର ଆଧୁନିକୀକରଣ ପାଇଁ 50 ଲକ୍ଷ ଟଙ୍କା ଆସିଥିଲେ ବି କୌଣସି ପ୍ରକାରର ଉନ୍ନତିମୂଳକ କାମ ହୋଇନି। ସ୍କୁଲରେ ପ୍ରାୟ 700 ଛାତ୍ରଛାତ୍ରୀ ପଢୁଥିବା ବେଳେ ଲାଇବ୍ରେରୀ ନାହିଁ କି କମ୍ପ୍ୟୁଟର ନାହିଁ। ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ସହିତ ଅନ୍ୟ କିଛି ଶିକ୍ଷକ ମିଶି ସବୁ ଟଙ୍କାକୁ ଆତ୍ମସାତ କରିଛନ୍ତି। ଏପରିକି ମାଗଣାରେ ସରକାର ପାଠ ପଢ଼ିବା କଥା କହୁଥିବା ବେଳେ ପିଲାଙ୍କଠାରୁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ବି ନିଆଯାଇଥିଲା। ଏନେଇ ଗ୍ରାମର ରବୀନ୍ଦ୍ର ପାଢ଼ୀ ନାମକ ବ୍ୟକ୍ତି ଶିକ୍ଷାମନ୍ତ୍ରୀଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକଙ୍କୁ ବଦଳି କରି ସୁଜାତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ତତ୍ତ୍ୱାବଧାନରେ ସ୍କୁଲର ଅନେକ ଉନ୍ନତି ହୋଇଥିବା ବେଳେ ପିଲାଙ୍କ ନାଚକୁ ନେଇ ତାଙ୍କ ନିଲମ୍ବନକୁ ଗାଁ ଲୋକ ବି ନିନ୍ଦା କରିଛନ୍ତି। ତେବେ ଫେରୱେଲ ଭୋଜିରେ ପିଲା ନାଚିଥିବା ବେଳେ 2 ଦିନ ପରେ ସେ ଭିଡିଓକୁ ମାଗି ନେଇଥିଲେ ସ୍କୁଲର ଜଣେ ଶିକ୍ଷକ, ଆଉ ପରେ ସେ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯିବା ସହିତ ତାଙ୍କୁ ନିଲମ୍ବିତ କରାଗଲା। ଏହି ଘଟଣାକୁ ନେଇ ଗ୍ରାମବାସୀ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି।
25 ତାରିଖରେ କରିଥିଲୁ ଆଉ ଫେରୱେଲ୍ ଦିଆହେଉଥିଲା। ନାଇନ୍ଥ ପିଲାମାନେ 10th ପିଲାମାନଙ୍କୁ ଦେଉଥିଲେ। ବିଡ଼ିଓ ରାହୁଲ ସେଠି ଗଲେ। 11ଟାରେ ଭିଡ଼ିଓ କରାହେଇଥିଲା। ତାପରେ ଭାଇରାଲ୍ ହେଇଥିଲା କ'ଣ ଯେ 28 ତାରିଖ ଦିନ ଉପରବେଳା।
ସବୁ ଭଲ ଅଛି ବର୍ତ୍ତମାନ। ଏବେ 25 ତାରିଖ ଦିନ ତାଙ୍କେ ଯେଉଁ ପିଲାମାନେ କ'ଣ କରିଥିଲେ, ନାଚ ଗୀତ ଯେଉଁ କରିଦେଲେ, ଏଇଟାକୁ ଯେଉଁ ରାଜନୀତି ପୁରେଇ ଦେଇছে, ଏଇଟା ଠିକ୍ ନୁହଁ। କିନ୍ତୁ ଆର ଠିକ୍ ତଦନ୍ତ କରାଯାଉ।
ସ୍କୁଲ ଭଲ ଥିଲା, ସ୍କୁଲ ସବୁ କିଛି ଭଲ ଥିଲା, ପିଲା ଆଣିଲେ ବି ଭଲରେ ଚାଲିଥିଲେ। ଆଉ ସେଥି ଭିତରେ ପିଲା ଆଣି ଟିକେ ମଜାମସ୍ତି କରିଦେଲେ, ସେଇଟା ମାଷ୍ଟରଙ୍କର କିଛି ଭୁଲ ନାହିଁ ହେଲା। କେଉଁ ମାଷ୍ଟର ନାହିଁ କି କେଉଁ ମ୍ୟାମ୍ ମାନଙ୍କର ହେଲେ କାହାର ଭୁଲ ନାହିଁ। ଯେଉଁମାନଙ୍କର ଯଦି ପଳେଇଛି ଚାକିରି, ସେମାନଙ୍କୁ ଚାକିରି ଦିଆ।
ନିଲମ୍ବନ ଜିନିଷଟା ତରବରିଆ ଭାବେ ହୋଇଛି, କିନ୍ତୁ ତାର ତଦନ୍ତ ହେଉ। ତଦନ୍ତ ମାନେ ତଦନ୍ତ ନ ହୋଇକି ଯେଉଁ ହେଇଛି, ସେଇଥିପାଇଁ ଶିକ୍ଷକ ଏବଂ ପିଲା, ଗୁରୁ ଆଉ ଶିକ୍ଷା ପିଲା ମାନେ ଶିଷ୍ୟ ଭିତରେ ଯେଉଁ ପରମ୍ପରା, ଯେଉଁ ଶିକ୍ଷାର ଏବଂ ସ୍ନେହ ଶ୍ରଦ୍ଧାର ପରମ୍ପରା, ସେଇଟା କ୍ଷୁଣ୍ଣ ହେବାକୁ ଯାଉଛି। ସେଇଥିପାଇଁ ଗୋଟେ ଜିନିଷ ମାନେ ମୁଖ୍ୟମନ୍ତ୍ରୀ ଏରିଆ ବୋଲି ତାର ପୁରା ତଦନ୍ତ, ପୁଙ୍ଖାନୁପୁଙ୍ଖ ତଦନ୍ତ।